ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 8 ଅଗଷ୍ଟ, ଶୁକ୍ରବାର। ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାର ଦେଲେ ବଡ଼ ଉପହାର, ଏଣିକି ଟ୍ରାନ୍ସଫରକୁ ନେଇ ନୋ ଟେନସନ୍। ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲଗାତାର ଘୋଷଣା କରିଛନ୍ତି। ଏବେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଏକ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଶିକ୍ଷା ବିଭାଗ ଦ୍ୱାରା କରାଯାଉଥିବା ଶିକ୍ଷକଙ୍କ ସ୍ଥାନାନ୍ତର ସମ୍ପର୍କରେ ବିଭିନ୍ନ ସୂତ୍ରରୁ ପରାମର୍ଶ ମିଳୁଛି। ଏହାର ସମୀକ୍ଷା କରିବା ସମୟରେ ଶିକ୍ଷା ବିଭାଗକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି ଯେ ଯେଉଁ ଶିକ୍ଷକମାନଙ୍କର ଅନ୍ତଃଜିଲ୍ଲା ସ୍ଥାନାନ୍ତର ସହିତ ଜଡ଼ିତ ସମସ୍ୟା ଅଛି, ସେମାନଙ୍କୁ ତିନୋଟି ଜିଲ୍ଲାର ବିକଳ୍ପ ପାଇଁ କୁହାଯିବ। ତାପରେ ସେମାନଙ୍କୁ ସେହି ଜିଲ୍ଲାରେ ନିଯୁକ୍ତି ଦିଆଯିବ। ମୁଖ୍ୟମନ୍ତ୍ରୀ ଆହୁରି ଲେଖିଛନ୍ତି ଯେ ଜିଲ୍ଲା ମଧ୍ୟରେ ନିଯୁକ୍ତି କାର୍ଯ୍ୟ ଜିଲ୍ଲା ଅଧିକାରୀଙ୍କ କମିଟି ଦ୍ୱାରା କରାଯିବ, ଯାହାଦ୍ୱାରା ସେମାନଙ୍କୁ ନିଜ ଇଚ୍ଛାର ବ୍ଲକର କିମ୍ବା ଯଥାସମ୍ଭବ ସେମାନଙ୍କ ନିକଟରେ ନିଯୁକ୍ତି ଦିଆଯାଇପାରିବ। ପରବର୍ତ୍ତୀ ଖବର, ଆସନ୍ତା 8ରେ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ, ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ବର୍ଷା ସମ୍ଭାବନା। ଆସନ୍ତା 8 ତାରିଖରେ ଦକ୍ଷିଣ ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ। 7 ତାରିଖରେ କେନ୍ଦୁଝର, ସମ୍ବଲପୁର ଓ ସୁନ୍ଦରଗଡ଼ରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 8 ତାରିଖରେ କେନ୍ଦୁଝର, ସୁନ୍ଦରଗଡ଼ରେ ଭାରୀ ବର୍ଷା ହୋଇପାରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ଅଛି। 9, 10 ଏବଂ 11 ତାରିଖରେ ଉତ୍ତର ଓଡ଼ିଶା, ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏନେଇ ଆସନ୍ତା 11 ଯାଏ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ନିର୍ବାଚନରେ ବଡ଼ ଚୋରି, ରାହୁଲ କହିଲେ ଭୋଟର ଲିଷ୍ଟରେ ଅଛି ଗଡ଼ବଡ଼। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ଏସ୍ଆଇଆରଙ୍କୁ ନେଇ ନିର୍ବାଚନ ଆୟୋଗ ଉପରେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ସମ୍ବିଧାନର ମୂଳଦୁଆ ହେଉଛି ଭୋଟ। ତେଣୁ ଏପରି ପରିସ୍ଥିତିରେ କେଉଁ ଲୋକ ଭୋଟ ଦେଇଛନ୍ତି ସେ ନେଇ ସଠିକ ଭାବେ ଭାବିବାକୁ ପଡ଼ିବ। ସତରେ କ'ଣ ଭୋଟର ଲିଷ୍ଟରେ ମିଛ ଭୋଟ ଯୋଡ଼ି ହେଉଛନ୍ତି? ଏହି କାର୍ଯ୍ୟକ୍ରମର ସାମିଲ ହୋଇ ରାହୁଲ ଗାନ୍ଧୀ କହିଛନ୍ତି ଯେ ମହାରାଷ୍ଟ୍ରରେ ନିର୍ବାଚନ ଚୋରି ହେଉଛି, ଯେଉଁ କାରଣରୁ ମହାରାଷ୍ଟ୍ର ନିର୍ବାଚନ ଆମେ ହାରିଗଲୁ। ମହାରାଷ୍ଟ୍ରରେ 40 ଲକ୍ଷ ଭୋଟର ରହସ୍ୟମୟୀ ଅଟନ୍ତି। ମାତ୍ର 5 ମାସରେ ହିଁ ସେଠାରେ ବହୁତ ଭୋଟରଙ୍କ ନାଁ ଭୋଟର ଲିଷ୍ଟକୁ ଉଠିଥିଲା। ତେବେ ଭୋଟର ଲିଷ୍ଟକୁ ନେଇ ନିର୍ବାଚନ ଆୟୋଗ ଜବାବ ଦେବା ଉଚିତ। ଭୋଟର ଲିଷ୍ଟ ଠିକ୍ କି ଭୁଲ ସେନେଇ ନିର୍ବାଚନ ଆୟୋଗ ଉତ୍ତର ରଖିବା ଉଚିତ ବୋଲି କହିଛନ୍ତି ରାହୁଲ। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ ଆୟୋଗ ଇଲେକ୍ଟ୍ରୋନିକ୍ସ ଡାଟା କାହିଁକି ଦେଉନାହାନ୍ତି? ଆମେ ଆୟୋଗକୁ ବାରମ୍ବାର ଡାଟା ମାଗିବା ପରେ ବି ସେମାନେ ଡାଟା ଦେଉନାହାନ୍ତି। ଏ ସମ୍ପର୍କରେ ଜବାବ ରଖିବାକୁ ମଧ୍ୟ ସେମାନେ ମନା କରୁଛନ୍ତି। ଏହାର କାରଣ କ'ଣ ବୋଲି ପଚାରିଛନ୍ତି ରାହୁଲ ଗାନ୍ଧୀ। ଦେଶରେ ଫର୍ମି ଭୋଟିଂ ଚାଲିଛି। ଏହି ଚୋରିକୁ ଧରିବାକୁ ଲମ୍ବା ସମୟ ଲାଗିଲା। ଭୋଟର ଲିଷ୍ଟରେ ବହୁତ ଲୋକଙ୍କ ବାପାଙ୍କ ନାଁ ଆଗରେ ଯାହା କିଛି ଲେଖା ହେଇଛି, ଏମିତିକି ଠିକଣା ମଧ୍ୟ ଫାଙ୍କା ପଡ଼ିଛି। ଭୋଟର ଲିଷ୍ଟରେ ଡୁପ୍ଲିକେଟ୍ ଭୋଟରଙ୍କ ସଂଖ୍ୟା ବହୁତ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଦୁଃଖ ଦେଉଛି 10 ମିନିଟର ଡେଲିଭରି, କାନ୍ଦୁଛନ୍ତି ବ୍ଲିଙ୍କିଟ୍ ଭଳି ଆପ୍ର ଡେଲିଭରି ବୟ। କହୁଛନ୍ତି, ପାର୍ସଲ ଦେବା ପାଇଁ ଜୀବନକୁ ଲଗାଉଛୁ ବାଜି। ବର୍ତ୍ତମାନ ସମୟରେ ନିତିଦିନିଆ ଜୀବନ ଖୁବ୍ ସରଳ ହୋଇଗଲାଣି। ଯେବେଠାରୁ ଅନଲାଇନ୍ ଡେଲିଭରି ସୁବିଧା ଆସିଗଲାଣି, ଲୋକଙ୍କୁ ଆଉ ବ୍ୟସ୍ତ ହେବାକୁ ପଡ଼ୁନି। କୁଆଡ଼େ ଯିବା ପାଇଁ ବସ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁନି କି ଖାଦ୍ୟ ଘରେ ପ୍ରସ୍ତୁତ ନ କରିଲେ ମଧ୍ୟ ଭୋକରେ ରହିବାର ଚିନ୍ତା ନେବାକୁ ପଡ଼ୁନି। କାରଣ ସବୁ ସମସ୍ୟାକୁ ଏବେ ସରଳ କରିଦେଇଛି ଅନଲାଇନ୍ ଡେଲିଭରି ସୁବିଧା। ସାନ ଭଉଣୀ ପାଇଁ ଡ୍ରେସ୍ କିଣିବା ଠାରୁ ଆରମ୍ଭ କରି ସାଙ୍ଗ ପାଇଁ ପିଜା ମଗାଇବା ପର୍ଯ୍ୟନ୍ତ ସବୁଠାରୁ ସୁବିଧା ଯୋଗାଉଛି ଏହିସବୁ ଅନଲାଇନ୍ ପ୍ଲାଟଫର୍ମ। ହେଲେ ବର୍ତ୍ତମାନ ଏହି ସାଇଟ୍ ଗୁଡ଼ିକ ପରିବା ମଗାଇବା ଠାରୁ ଆରମ୍ଭ କରି ପ୍ରସାଧନ ସାମଗ୍ରୀ ପର୍ଯ୍ୟନ୍ତ ସବୁ ମାତ୍ର 10 ମିନିଟରେ ହାତ ପାହାନ୍ତାରେ ପହଞ୍ଚିବାର ସୁବିଧା ଯୋଗାଉଛି। ଆପଣ ବାସ୍ ଘରେ ବସି ଏହି ଅର୍ଡ଼ର କରିବେ ଆଉ 10 ମିନିଟ୍ ଭିତରେ ଆପଣଙ୍କ ସାମଗ୍ରୀ ଧରି ଘରେ ପହଞ୍ଚିଯିବେ ଡେଲିଭରି ବୟ। ହେଲେ ପ୍ରଶ୍ନ ଉଠୁଛି, ଅଫିସ ଗଲାବେଳେ ଯେମିତି ଅନ୍ୟ ଲୋକଙ୍କୁ ଟ୍ରାଫିକ୍ ଜାମ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ, କ'ଣ ଏହି ଡେଲିଭରି ବୟ ସେହି ଅସୁବିଧା ସହ ଗତି କରୁନାହାନ୍ତି କି 10 ମିନିଟରେ ଯେଣତେକ ଭାବରେ ପହଞ୍ଚାଇବାର ପ୍ରେସର ରହୁଛି ନା ସତରେ ବିନା ସମସ୍ୟାରେ ଏମାନେ ସାମଗ୍ରୀ ମାତ୍ର କମ୍ ସମୟରେ ପହଞ୍ଚାଇବାର ସାମର୍ଥ୍ୟ ରଖନ୍ତି? ଏହି ପ୍ରଶ୍ନ ଘାଣ୍ଟୁ ଘାଣ୍ଟୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ରେଡିଟ୍ ଉପରେ ଆମର ନଜର ପଡ଼ିଥିଲା, ଯେଉଁଥିରେ ଜଣେ ଡେଲିଭରି ବୟ ବ୍ଲିଙ୍କିଟ୍, ଇନଷ୍ଟାମାର୍ଟ ଏବଂ ଜେପ୍ଟୋ ଭଳି ଅନଲାଇନ୍ କମ୍ପାନୀଗୁଡ଼ିକର ପଛଦପଟର ଦୁଃଖଭରା କାହାଣୀ କହିଥିଲେ।
ପରବର୍ତ୍ତୀ ଖବର, ଆଇନଜୀବୀଙ୍କ ଘରୁ କଳାକନା ବୁଲାଇଲେ ଲୁଟେରା। ଭଞ୍ଜନଗର ଥାନା ଅନ୍ତର୍ଗତ କୁଲାଡ଼ଗୌଡ଼ ସାହିରେ ଗତକାଲି ବିଳମ୍ବିତ ରାତିରେ ଆଇନଜୀବୀଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଇନଜୀବୀ ହର୍ଷବର୍ଦ୍ଧନ ପଣ୍ଡା ଓ ପତ୍ନୀ ଗତ ରାତିରେ ଖାଇସାରି ଶୋଇଥିଲେ। ରାତି ପ୍ରାୟ 11:30ରୁ 1 ମଧ୍ୟରେ କିଛି ଦୁର୍ବୃତ୍ତ ବାଡ଼ି ପଛପଟୁ ଘର ଭିତରକୁ ପ୍ରବେଶ କରି ଘରେ ଥିବା ଦୁଇଟି ଆଲମିରା ଭାଙ୍ଗି ସେଥିରେ ନଗଦ 3 ଲକ୍ଷ ଟଙ୍କା ଓ 10 ଭରିର ସୁନାଗହଣା ଲୁଟି ନେଇଛନ୍ତି। ଭଞ୍ଜନଗର ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଗଳାବାଟ ପାଇଁ ହାତଗୁଞ୍ଜା ନେଉଛନ୍ତି ଜେଟିପି। ସାମ୍ନାକୁ ଆସିଲା ଭିଡିଓ, ଜେଟିପିଙ୍କୁ କାର୍ଯ୍ୟରୁ ବହିଷ୍କାର ନିର୍ଦ୍ଦେଶ। ଶ୍ରୀମନ୍ଦିର ସିଂହଦ୍ୱାରରେ ଥିବା ସେବାୟତଙ୍କ ପ୍ରବେଶ ପଥରେ ଶ୍ରଦ୍ଧାଳୁଙ୍କୁ ପ୍ରବେଶ କରିବାକୁ ଚାଲିଛି ଲାଞ୍ଚ କାରବାର। ନବନିଯୁକ୍ତ ଜେଟିପି ସ୍କ୍ୱାଡ କର୍ମଚାରୀମାନେ ଏହି ଲାଞ୍ଚ କାରବାରରେ ସମ୍ପୃକ୍ତ ଥିବା ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଶ୍ରୀମନ୍ଦିରର ଗଳାବାଟରେ ପ୍ରବେଶ କରାଉଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିବା ଜଣେ ଗୁମାସ୍ତାଠାରୁ ଜେଟିପି ସ୍କ୍ୱାଡ ଜଣେ କର୍ମଚାରୀ ଲାଞ୍ଚ ନେଉଥିବାର ଭିଡିଓ ସ୍ପଷ୍ଟ ଜଣାପଡ଼ିଛି। ଦୋଳମଣ୍ଡପ ସାହି ଓ ଏହା ସଂଲଗ୍ନ ସାହିଗୁଡ଼ିକରେ ସେବାୟତଙ୍କ ସମେତ ଡ୍ୟୁଟି କରୁଥିବା କର୍ମଚାରୀମାନେ ସହଜରେ ଯାତାୟାତ ନିମନ୍ତେ ସିଂହଦ୍ୱାର ଆଗରେ ଏକ ବାଟ କରାଯାଇଛି। ମାତ୍ର ଏହି ବାଟକୁ କିଛି ପୋଲିସ ଓ ଶ୍ରୀମନ୍ଦିର କର୍ମଚାରୀ ଲାଞ୍ଚ ନେଇ ସାଧାରଣ ଲୋକଙ୍କ ପାଇଁ ଗଳାବାଟ କରିଦେଇଛନ୍ତି। ଯାତ୍ରୀ ଗୁମାସ୍ତା, ଧୂଳିଆ ପ୍ରଭୃତିମାନଙ୍କଠାରୁ ଲାଞ୍ଚ ନେଇ ଏହି ବାଟରେ ସେମାନଙ୍କୁ ଯାତ୍ରୀଙ୍କୁ ଛାଡୁଛନ୍ତି। ବିନା ଯାଞ୍ଚରେ ଯାତ୍ରୀମାନଙ୍କୁ ସହଜରେ ଶ୍ରୀମନ୍ଦିରରେ ପ୍ରବେଶରେ ପ୍ରତିଶ୍ରୁତି ଦେଇ ଗୁମାସ୍ତାମାନେ ଶ୍ରଦ୍ଧାଳୁଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି। ତେବେ ନବନିଯୁକ୍ତ ଜେଟିପି ସ୍କ୍ୱାଡ କର୍ମଚାରୀମାନେ ପତିତପାବନଙ୍କ ଠିକ୍ ସାମ୍ନାରେ ଲାଞ୍ଚ ନେଉଥିବା ଭିଡିଓ ସାମ୍ନାକୁ ଆସିବା ପରେ ଶ୍ରଦ୍ଧାଳୁଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଭିଡ଼ ସମୟରେ ସାଧାରଣ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ନିମନ୍ତେ ଧାଡ଼ିରେ ଠିଆ ହୋଇ ଅପେକ୍ଷା କରିବାକୁ ପଡ଼ିଥାଏ। ଏହାର ଫାଇଦା ନେବା ନିମନ୍ତେ କିଛି ଅସାଧୁ ଗୋଷ୍ଠୀ ମାତିଛନ୍ତି। ଶ୍ରୀମନ୍ଦିର ଅନ୍ୟ ଦ୍ୱାରମାନଙ୍କରେ ଚାଲିଥିବା ଅସାଧୁ କାରବାର ମଧ୍ୟ ସାମ୍ନାକୁ ଆସିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ନିୟମ କାନୁନ ନ ମାନି ଆଉଟ ସଂସ୍ଥା ଜରିଆରେ ଜେଟିପି ସ୍କ୍ୱାଡ ନିଯୁକ୍ତି କରିଛି। ଏହି ନିଯୁକ୍ତିରେ ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ୟୁପିଆଇକି ନେଇ ଆରବିଆଇର ଚେତାବନୀ। ଫୋନପେ ଏବଂ ଗୁଗୁଲ ପେ ୟୁଜର୍ସ ପାଇଁ ବଡ଼ ଖବର। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ବୁଧବାର ଦିନ କହିଛନ୍ତି ଯେ ଦେଶର ପେମେଣ୍ଟ ସିଷ୍ଟମରେ କ୍ରାନ୍ତି ଆସିଥିବା ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ସର୍ବଦା ମାଗଣାରେ ରହିବ ନାହିଁ। ସେ ସଂକେତ ଦେଇଛନ୍ତି ଯେ ଡିଜିଟାଲ ପେମେଣ୍ଟ ଓ ଇନଫ୍ରାଷ୍ଟ୍ରକ୍ଚର ଚଲାଉଥିବା ଖର୍ଚ୍ଚ ଉପଭୋକ୍ତାମାନଙ୍କ ଉପରେ ଲଦିବାକୁ ପଡ଼ିବ। ମଲହୋତ୍ରା ଏମପିସିର ବୈଠକ ପରେ ଆୟୋଜିତ ପ୍ରେସମିଟ୍ରେ କହିଛନ୍ତି ଯେ ଏହା ଏବେ ବି ମାଗଣା ନୁହେଁ। ଏଥିପାଇଁ କିଏ ନା କିଏ ପେମେଣ୍ଟ କରୁଛି। ସରକାର ତାଙ୍କୁ ସବସିଡି ଦେଉଛନ୍ତି, ହେଲେ କେଉଁଠି ନା କେଉଁଠି ପେମେଣ୍ଟ କରାଯାଉଛି। ଯେତେବେଳେ ତାଙ୍କୁ ପଚରାଗଲା ଯେ ମର୍ଚେଣ୍ଟ ଡିସକାଉଣ୍ଟ ରେଟ୍ ବା ଏହିଭଳି ଶୁଳ୍କ ଉପଭୋକ୍ତାଙ୍କ ଉପରେ ଲଗାଯାଇପାରେ, ଖର୍ଚ୍ଚ ହେଉଛି ଏବଂ ଏହି ଖର୍ଚ୍ଚ କାହାରିକୁ ନା କାହାରିକୁ ପେମେଣ୍ଟ କରିବାକୁ ପଡୁଛି। ଏହା ଗୁରୁତ୍ୱପୂର୍ଣ୍ଣ ଯେ ପେମେଣ୍ଟ କରୁଛି, ହେଲେ ଏଥିରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଏହା ଯେ କିଏ ବିଲ୍ ପେମେଣ୍ଟ କରୁଛି।
ପରବର୍ତ୍ତୀ ଖବର, ବିରାଟ କୋହଲିଙ୍କ ସହ ନିଜ ସମ୍ପର୍କକୁ ନେଇ କ'ଣ କହିଲେ ଏମଏସ୍ ଧୋନି? ଟିମ୍ ଇଣ୍ଡିଆର ଦୁଇ ପୂର୍ବତନ ମହାନ କ୍ୟାପ୍ଟେନ୍ ଏମଏସ୍ ଧୋନି ଏବଂ ବିରାଟ କୋହଲି ମଇଦାନ ବାହାରେ ଭଲ ସାଙ୍ଗ ଅଟନ୍ତି। ସୋସିଆଲ ମିଡିଆରେ ଅନେକ ଥର ଦେଖିବାକୁ ମିଳିଥାଏ ଯେ କିଛି ଫ୍ୟାନ୍ସ ଏହି ଦୁହିଁଙ୍କୁ ତୁଳନା କରି ନିଜ ନିଜ ମଧ୍ୟରେ ଝଗଡ଼ା କରିଥାନ୍ତି। ଏମଏସ୍ ଧୋନି ଆନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ନେଇ କେବଳ ଆଇପିଏଲରେ ଖେଳୁଛନ୍ତି। ସେହିପରି ବିରାଟ କୋହଲି ମଧ୍ୟ 20 ଏବଂ ଟେଷ୍ଟ ଫର୍ମାଟରୁ ସନ୍ନ୍ୟାସ ନେଇସାରିଛନ୍ତି। କିନ୍ତୁ ଏହି ଦୁଇ ଜଣଙ୍କୁ ଏକ ସାଙ୍ଗରେ ମସ୍ତି କରିବା ଦେଖିବାକୁ ମିଳିଥାଏ। କୌଣସି କାର୍ଯ୍ୟକ୍ରମ ସମୟରେ ଫ୍ୟାନ୍ସ ବା ସେଠାରେ ଉପସ୍ଥିତ ଥିବା ଲୋକଙ୍କ ଦ୍ୱାରା ଧୋନିଙ୍କୁ ବିରାଟ କୋହଲିଙ୍କ ସହ ସମ୍ପର୍କକୁ ନେଇ ପ୍ରଶ୍ନ ଉଠିଥାଏ। ପରବର୍ତ୍ତୀ ଖବର, ମୁଁ ଜଣେ ସିଂହୀ, ମୋତେ ଆଘାତ ଦେଲେ ଭାଜପାକୁ ଏମିତି ଚ୍ୟାଲେଞ୍ଜ ଦେଲେ ଦିଦି। 2026 ମସିହାରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଥିପାଇଁ ଯୋଜନା ତିଆରି କରିବା ଆରମ୍ଭ କରିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ କୌଣସି ନାମ ନ ନେଇ ଭାଜପାକୁ ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି, ମୁଁ ନ ଚାହିଁଲେ ତୁମେ ମୋତେ କେହି ପରାସ୍ତ କରିପାରିବ ନାହିଁ। ଝାରଗ୍ରାମରେ ପଞ୍ଚମଥା ମୋରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ବାନାର୍ଜୀ କହିଛନ୍ତି, ମୁଁ ଜଣେ ସିଂହୀ ଏବଂ କେହି ମୋତେ ଆହତ କରିବାକୁ ଚେଷ୍ଟା କରିବା ଏବଂ ବିପଦ ଆଣିବାକୁ ସାହସ କରିବା ଉଚିତ ନୁହେଁ। ସେ ବିରୋଧୀ ଦଳଗୁଡ଼ିକୁ ତାଙ୍କୁ କମ୍ ଭାବିବାକୁ ଚେତାବନୀ ଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର ଲଢ଼େଇ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ତାଙ୍କ ଆତ୍ମବିଶ୍ୱାସର କାହାଣୀ କହି ମମତା ବାନାର୍ଜୀ ତାଙ୍କ ଉପରେ ଆକ୍ରମଣ ହେବା ସମୟରେ ତାଙ୍କ ଅତୀତକୁ ମନେ ପକାଇଛନ୍ତି। ସେ କହିଛନ୍ତି, ମୁଁ ସିପିଆଇର ଗୁଳିରୁ ବଞ୍ଚିଗଲି। ମୋ ମୁଣ୍ଡରେ ଆଘାତ ଲାଗିଥିଲା, ମୋ ଶରୀରର ରକ୍ତରେ ଭିଜି ଯାଇଥିଲା, କିନ୍ତୁ ମୁଁ ଭୟଭୀତ ହୋଇନଥିଲି। ମୁଁ ତୁମକୁ ପିମ୍ପୁଡ଼ି ପରି ଚାପିଦେବି। ମୁଁ ଏକ ଜୀବନ୍ତ ସିଂହୀ, ମୋତେ ଆହତ କରିବାକୁ ଚେଷ୍ଟା କର ନାହିଁ, ମୁଁ ବିପଦପୂର୍ଣ୍ଣ ହୋଇଯିବି। ସେ ଆହୁରି କହିଛନ୍ତି, ମୁଁ ଅନୁମତି ଦେଲେ ହିଁ ତୁମେ ମୋତେ ପରାସ୍ତ କରିପାରିବ। ଯଦି ମୁଁ ନ ଚାହେଁ, ତୁମେ ମୋତେ ମଧ୍ୟ ପରାସ୍ତ କରିପାରିବ ନାହିଁ। ମମତା ବାନାର୍ଜୀଙ୍କୁ ପରାସ୍ତ କରିବା ଏହା ସହଜ ନୁହେଁ। ନିକଟରେ ନିର୍ବାଚନ କମିଶନରଙ୍କ ତାଙ୍କ ସରକାରଙ୍କ 2 ଜଣ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ସମେତ 4 ଜଣ ସରକାରୀ ଅଧିକାରୀଙ୍କୁ ନିଲମ୍ବିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଉପରେ ଅସନ୍ତୋଷ ପ୍ରକାଶ କରି ମୁଖ୍ୟମନ୍ତ୍ରୀ କମିଶନରଙ୍କୁ ରାଜନୈତିକ ପକ୍ଷପାତିତାର ଅଭିଯୋଗ କରିଛନ୍ତି।
ପରବର୍ତ୍ତୀ ଖବର, ପିଏଫ୍ର ଟଙ୍କା ଉଠାଇ ପାରିବେନି। ଯଦି କରିନାହାନ୍ତି, ଏହି କାମ ତୁରନ୍ତ କରନ୍ତୁ। କର୍ମଚାରୀଙ୍କ ଦରମାରୁ ପ୍ରତି ମାସରେ କଟାଯାଉଥିବା ସଞ୍ଚୟର ଏକ ଅଂଶ ପିଏଫ୍ ଆକାଉଣ୍ଟରେ ଜମା କରାଯାଏ। ଏହି ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ସରକାର ସୁଧ ମଧ୍ୟ ଦିଅନ୍ତି। ଯଦି କାହାକୁ ହଠାତ୍ ଟଙ୍କାର ଆବଶ୍ୟକ ପଡ଼େ, ତେବେ ସେ ଟଙ୍କା ମଧ୍ୟ ଉଠାଇ ପାରିବେ। ପିଏଫ୍ ଟଙ୍କା ଉଠାଇବା ପାଇଁ ଇପିଏଫ୍ଓ ରେକର୍ଡରେ କର୍ମଚାରୀଙ୍କ ଆଧାର, ପାନ୍ ଏବଂ ବ୍ୟାଙ୍କ ବିବରଣୀ ଭଳି ସୂଚନା ଅପଡେଟ୍ କରିବା ଆବଶ୍ୟକ। ଅନେକ ସମୟରେ ଲୋକଙ୍କ ଆଧାର କାର୍ଡ ସେମାନଙ୍କ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇନଥାଏ, ଯାହା ଯୋଗୁଁ ଅନଲାଇନ୍ ଯାଞ୍ଚରେ ସମସ୍ୟା ଦେଖାଯାଇଥାଏ। ଏପରି ପରିସ୍ଥିତିରେ ଆପଣ ପିଏଫ୍ ଟଙ୍କା ଉଠାଇ ପାରିବେନି। ଯଦି ଆପଣଙ୍କର ଆଧାର କାର୍ଡ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇନଥାଏ, ଏଥିପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏଥିପାଇଁ ଆପଣ କିଛି ସହଜ ଉପାୟରେ ଟଙ୍କା ଉଠାଇ ପାରିବେ। ଯଦି ମୋବାଇଲ ନମ୍ବରରେ ଆଧାର ସହିତ ଲିଙ୍କ ହୋଇନଥାଏ, ତେବେ କ'ଣ କରିବେ? ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇନଥାଏ, ସର୍ବପ୍ରଥମେ ଏହାକୁ ଅପଡେଟ୍ କରିବା ଆବଶ୍ୟକ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ଆଧାର ଅପଡେଟ୍ ଫର୍ମ ପୂରଣ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ ଫଟୋ ଓ ନୂତନ ମୋବାଇଲ ନମ୍ବରର ଏକ କପି ଦେବାକୁ ପଡ଼ିବ। ବାୟୋମେଟ୍ରିକ୍ ଯାଞ୍ଚ ପରେ ଆପଣଙ୍କର ଅପଡେଟ୍ ଅନୁରୋଧ ପଞ୍ଜୀକୃତ ହେବ। ଅପଡେଟ୍ ପରେ ନୂତନ ମୋବାଇଲ ନମ୍ବର 3ରୁ 10 ଦିନ ମଧ୍ୟରେ ଆଧାର ସହିତ ଲିଙ୍କ ହୋଇଯିବ। ଆପଣ ୱେବସାଇଟ୍ କିମ୍ବା ଏମ୍ ଆଧାର ଆପ୍କୁ ଅପଡେଟ୍ ସ୍ଥିତି ଯାଞ୍ଚ କରିବେ। ମୋବାଇଲ ନମ୍ବର ଲିଙ୍କ ହେବା ପରେ ଇପିଏଫ୍ଓ ପୋର୍ଟାଲରେ ଲଗ୍ଇନ୍ କରି ସହଜରେ ଅନଲାଇନରେ ପିଏଫ୍ ଦାବି କରିପାରିବେ।